ଆମନ୍ତ୍ରଣ କରିଥିବା ଯୋଗୁଁ ଆମର ପଡ଼ୋଶୀ MLA ଯିଏକି ସାଲୁଜା ପ୍ରଧାନ ଆଉ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ବି ଖୁସି ଧନ୍ୟବାଦ ଦେବି। ତା ସହିତ ଦାରିଙ୍ଗବାଡ଼ିକୁ ରାଜ୍ୟରୁ ରାଜ୍ୟ ବାହାରୁ ଯେଉଁ ଶୀତ ଉପଭୋଗ କରିବା ପାଇଁ ଆସୁଛନ୍ତି, ଯେଉଁ ଏ ସୌନ୍ଦର୍ଯ୍ୟ ରହିଛି, ଏ କଳା ରହିଛି, ସଂସ୍କୃତି ରହିଛି, ୟାକୁ ଉପଭୋଗ କରିବାକୁ ଯେଉଁ ବାହାରୁ ଆସୁଛନ୍ତି, ତା ସହିତ ଆମର ଗୌରବ ଯେ ଓଡ଼ିଶାର ଗୌରବ ଏ ଶୀତ ପାଇଁ, ଜିଲ୍ଲାର ବି ଗୌରବ, ଆମର ବି ଗୌରବ। ମୋତେ ଆମନ୍ତ୍ରଣ ପ୍ରତିବର୍ଷ କରିଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଜିଲ୍ଲାର ଆମର ଚେୟାରମ୍ୟାନ୍ ମହୋଦୟା ଜିଲ୍ଲା ପରିଷଦ ଆସିଛନ୍ତି। ତା ସହିତ ମୋର ବଡ଼ ଭାଇ ଯେ ରତନ ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ଜିଲ୍ଲାର ADM ଆସିଥିଲେ। ତା ସହିତ ମୋର ବଡ଼ ଭାଇ ଯିଏକି ସ୍ଥାନୀୟ MLA, ଯାହା ଯୋଗୁଁ ଆଜି ହେଇପାରିছে ମହୋତ୍ସବ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ବାହାରୁ ବହୁତ ଲୋକ ଏ ଶୀତରେ ବି ଏ ରାତ୍ରରେ ବି ଉପଭୋଗ କରୁଛନ୍ତି। ବହୁତ ସଂଖ୍ୟାରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଉପସ୍ଥିତ ଅଛନ୍ତି, ଏ ଶୀତ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ।
ପ୍ରଥମେ ବହୁତ ମାନେ ନିଜକୁ ଧନ୍ୟବାଦ ମନେ କରୁଛି। ଆଜି ମୁଁ ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ଅତିଥି ହିସାବରେ ଯେଉଁ ଆସିଛି, ଯେ ଯେଉଁପରି ଭାବରେ ଆମର ଦାରିଙ୍ଗବାଡ଼ି ଦ୍ୱିତୀୟ କାଶ୍ମୀର ଯେଉଁଟାକି କୁହାଯାଏ, ଏଇ ଯେଉଁ ଦାରିଙ୍ଗବାଡ଼ି କନ୍ଧମାଳର ସୌନ୍ଦର୍ଯ୍ୟ ଦାରିଙ୍ଗବାଡ଼ି ପ୍ରତ୍ୟେକ ରାଜ୍ୟରୁ ଦେଶ ମାନେ ଆମର ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି। ଏଇ ଯେଉଁ ଆଜି ଦିନରେ 2 ଦିନ ପୂର୍ବରୁ ଶୀତ ହେଉନଥିଲା, ଶୀତ ମହୋତ୍ସବ ମାନେ ଆଜି ପ୍ରବଳ ଭାବରେ ଶୀତ ଅନୁଭବ କରାଯାଉଛି। ଅତି ସୁନ୍ଦର ପରିବେଶ ଦାରିଙ୍ଗବାଡ଼ି, ଅତି ସୁନ୍ଦର ପରିବେଶ। ଏଇ ଆମର କଳା ସାଂସ୍କୃତିକ ଯେଉଁଟାକି ଆମର ପରମ୍ପରା ସ୍ୱତନ୍ତ୍ର ଆମର ଯେଉଁ ରହିଛି, ବାହାରେ ଯେଉଁ ପରିପ୍ରକାଶ ହେବ ଯେଉଁ ଦାରିଙ୍ଗବାଡ଼ିଟା ଅତି ସୁନ୍ଦର। ଆଉ ଆଗାମୀ ଦିନରେ ଏଇ ଯେଉଁ ମହୋତ୍ସବଟା ପର୍ଯ୍ୟଟକମାନଙ୍କ ପାଇଁ ମାନେ ଚାରିଆଡ଼େ ମାନେ ପ୍ରଚାର ହେବ। ତ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଦାରିଙ୍ଗବାଡ଼ି ମହୋତ୍ସବରେ ଚାରିଆଡ଼େ ପରିପ୍ରକାଶ ହେବ, ସୁନ୍ଦର ପରିବେଶ ସୃଷ୍ଟି ହେବ, ଅତି ସୁନ୍ଦର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ।
ଦାରିଙ୍ଗବାଡ଼ି 2023 ଶୀତ ମହୋତ୍ସବ ଏଥିରୁ ଆଜି ପ୍ରଥମ ଦିନରୁ ଯେତିକି ଜଣାପଡ଼ୁଛି, ନିଶ୍ଚିତ ଭାବରେ ଇଏ ପର୍ଯ୍ୟଟକମାନଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିବ। କାରଣ ଏଠି ପର୍ଯ୍ୟଟକମାନେ ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ିକୁ ଆସିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ମାତ୍ରାରେ ପର୍ଯ୍ୟଟକ ଆସିଛନ୍ତି। ଆଜି ମଧ୍ୟ ପର୍ଯ୍ୟଟକମାନେ ଆସିଛନ୍ତି ଏ ଶୀତର ମଜା ନେବା ପାଇଁ। ଆମେ ଆଶା କରୁଛୁ ଏ ଶୀତ ମହୋତ୍ସବ ଦ୍ୱାରା ଆହୁରି ଅଧିକ ଇଏ ପ୍ରଚାର ପ୍ରସାର ହୋଇପାରିବ ସାରା ରାଜ୍ୟରେ ଏବଂ ଅନେକ ସ୍ଥାନରୁ ପ୍ରତ୍ୟେକ ବର୍ଷ ଲୋକ ଯେମିତି ଆସିବେ ଏବଂ ଏହି ଶୀତର ମଜା ନେବେ, ଉପଭୋଗ କରିବେ। ଏହି ଶୀତ ମହୋତ୍ସବ ମାଧ୍ୟମରେ ଅନେକ ଲୋକମାନଙ୍କର ଭାଇଚାରା ସୃଷ୍ଟି ହେବ ଏବଂ ଆମମାନଙ୍କର ଜିଲ୍ଲାର ପରିଚୟ ସାରା ଭାରତ ବର୍ଷରେ ଇଏ ସୁନାମ ରହିବ ଏବଂ ସମସ୍ତ ମାନେ ଆମ ଜିଲ୍ଲାକୁ ଜାଣିପାରିବେ ଏବଂ ଚିହ୍ନିପାରିବେ ଦାରିଙ୍ଗବାଡ଼ି କେଉଁ ଜାଗାରେ ଅଛି ଏବଂ ଦାରିଙ୍ଗବାଡ଼ିର ମହତ୍ତ୍ୱ କ'ଣ, ଏ ସମସ୍ତ ବିଷୟ ଜାଣିବେ ବୋଲି ଆମେ ଆଶା କରିଛୁ। ଏବଂ ଆଜି ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମର ଯେଉଁ ଆଶା ସଫଳ ହେଇଛି। ଶୀତ ମହୋତ୍ସବ ଏଥିରୁ ଅନୁମାନ କରୁଛି ଲୋକମାନେ ବହୁତ ଭରପୁର ମଜା ନେଇପାରିବେ।